ଆପଣଙ୍କ ଗୋଟେ ଭିଡିଓ, ଜଣଙ୍କୁ ଚାପଡ଼ା ମାରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କଣ କାରଣ, କାହାକୁ ମାରୁଥିଲେ ଆଉ କାହିଁକି ପିଟୁଥିଲେ?
ଦେଖନ୍ତୁ, ମୁଁ ଆଜି ସକାଳେ ଦେଖିବାକୁ ପାଇଲି ଯେ ମୋର ଗୋଟେ ଭିଡ଼ିଓକୁ ଯେଉଁମାନେ କି ଏଡିଟିଂ କରିକିରି ପ୍ରକୃତ ଭିଡ଼ିଓଟା ପବ୍ଲିକ ସାମ୍ନାକୁ ନ ଆଣି ସେମାନେ ମୋର ଯେଉଁ ଭିଡ଼ିଓଟା ହେଇଛି, ମୁଁ ଯାହାକୁ ହାତ ଉଠେଇଛି ତାକୁ କ'ଣ କରିଛନ୍ତି ସେମାନେ ଅଧିକ ରଙ୍ଗିତ କରିକିରି, ରଞ୍ଜିତ କରିକିରି, ଅତିରଞ୍ଜିତ କରିକିରି ଦଳକୁ ଆଣିଛନ୍ତି ଏବଂ ଭାଲୁ ଭାଇନାକୁ, ମୋର ବଡ଼ ଭାଇକୁ ସେ ଭିତରେ ପଶେଇଛନ୍ତି। ଏଇଟା କୁତ୍ସିତ ରାଜନୀତି ଯେଉଁ ଭାଇମାନେ କରିଛନ୍ତି, ଏଇଟା ପ୍ରକୃତରେ କରିବା କଥା ନାହିଁ। ଏବଂ ଯାହାକୁ ବି ମାଡ଼ ହେଲା ସିଏ ନିହାତି ଗରିବ ଲୋକଙ୍କଠୁ ଡେଥ୍ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍ କରେଇଦେବି ବୋଲି ସେମାନଙ୍କୁ ମ୍ୟୁନିସିପାଲିଟି କୋରାପୁଟରେ ଏଣ୍ଟ୍ରି କରେଇ ଦେଉନଥିଲା। କାଳକ୍ରମେ ଆଗରୁ ମ୍ୟୁନିସିପାଲିଟିରେ ଏସବୁ କାମ କରୁଥିଲା, ବନ୍ଦ ଥିଲା। ପରେ ପରେ କ'ଣ ହେଲା, ଏଇଟା ହେଲ୍ଥ ଡିପାର୍ଟମେଣ୍ଟକୁ ଏ ସେଣ୍ଟରଟା ସିଫ୍ଟ ହେଲା, ଯେଉଁଠିକି ଆମର ହେଲ୍ଥ ଡିପାର୍ଟମେଣ୍ଟ CDM ଅଫିସରେ ସାର୍ଟିଫିକେଟ୍ ଦେବାର ନିୟମ ରହିଲା। CDM office ପର୍ଯ୍ୟନ୍ତ ଲୋକଙ୍କୁ ନେଇକି ଯାଉଥିଲା ଏବଂ ଗୋଟେ ଗୋଟେ ଡେଥ୍ ସାର୍ଟିଫିକେଟ୍କୁ 5000 ଟଙ୍କା ଡିମାଣ୍ଡ କରୁଥିଲା, ଦଲାଲି କାମ କରୁଥିଲା।
ଦଲାଲି କାମ।
ଏ ଦଲାଲମାନଙ୍କୁ କିଭଳି ଭାବରେ ଆମେ ତାଙ୍କୁ ଧରିବା ଏବଂ ଯେଉଁ ଗରିବ ଲୋକମାନେ ସାର୍ଟିଫିକେଟ୍ ପାଇପାରୁନାହାନ୍ତି ତାକୁ କିଭଳି ଭାବରେ ଆମେ ସାହାଯ୍ୟ କରିବା, ଏ ଚିନ୍ତା ନ କରି ସେମାନେ ଗୋଟେ କୁତ୍ସିତ ରାଜନୀତି କରିବା ପାଇଁ ସେ ଭିଡ଼ିଓଟାକୁ ଏଡିଟିଂ କରିବା ପାଇଁ ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ଆରମ୍ଭ କଲେ ଏବଂ ତାହିଁରେ ବିଧାୟକଙ୍କ ନାଁ ଆଣିବା କିଛି ଜରୁରୀ ନଥିଲା।
ଆପଣ ଚାପଡ଼ା କାହିଁକି ମାରୁଥିଲେ?
ଦେଖନ୍ତୁ, ଗୋଟେ ଆପଣ ନିଶ୍ଚିନ୍ତ ରୂପେ ଜାଣିଥିବେ, ଜୟପୁର ବ୍ଲକର ଘାଟବାଗରା ଗୋଟେ ଗାଁ ଅଛି। ସେ ଗାଁରେ ହରିମାଳି ବୋଲି ଜଣେ ଅଛନ୍ତି। ତାଙ୍କର ପୁଅ ଦାମନଯୋଡ଼ିରେ ଚାକିରି କରୁଥିଲେ ଏବଂ ରାସ୍ତାରେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ସେ ହରିମାଳିର ପୁଅ ଡେଥ୍ ହେଇଗଲେ। ଫେବୃଆରୀ ମାସରେ ସିଏ ଡେଥ୍ ହେଲେ। ତାଙ୍କୁ ସାର୍ଟିଫିକେଟ୍ କରେଇଦେବ ବୋଲି ତାଙ୍କଠୁ ଆଡ଼ଭାନ୍ସ 2000 ଟଙ୍କା ନେଇଗଲା ଏବଂ ତାଙ୍କୁ ବୁଲେଇଲା ବୁଲେଇଲା ବୁଲେଇଲା। ସେମାନେ କାନ୍ଦିଲେ, ଯେହେତୁ ବିଧାୟକ ଅଛନ୍ତି ମୋର ବଡ଼ ଭାଇ, ସେମାନଙ୍କ ଅଭିଯୋଗ ତ ନିହାତି ରୂପେ ବିଧାୟକଙ୍କୁ ଜଣାଇବେ। ଯେତେବେଳେ ଭାଲୁ ଭାଇନା ନଥିଲେ ସେମାନେ ମୋତେ କହିଲେ, ଭାଇନା ଆମର ପଇସା ନେଇଛି ଏବଂ ଆମକୁ ସାର୍ଟିଫିକେଟ୍ ବୁଲଉଛି। ମୁଁ ସେମାନଙ୍କୁ ନେଇକରି CDM office ଗଲି। ଗଲା ପରେ ଦେଖିଲେ ଟୋଟାଲି 4 ମାସ ହେଲା ସେ ଅନଲାଇନ୍ ଆପ୍ଲାଏ ହିଁ କରିନି। ଆହୁରି ତାଙ୍କୁ 3000 ଦେଲେ ତମର ଆପ୍ଲାଏ ହେବ ବୋଲି କହିଲା।
କିନ୍ତୁ ପଇସା ନେଇଯାଏ।
ପଇସା ନେଇଛି। ଭିଡ଼ିଓରେ ବି ଆପଣମାନେ ଦେଖିଥିବେ, ସମ୍ପୂର୍ଣ୍ଣ ଭିଡ଼ିଓ ଯେଉଁମାନେ ଦେଖିଥିବେ, ମୁଁ ଭୁଲ କରିଛି କି ଠିକ୍ କରିଛି ମୋତେ ଜନସାଧାରଣ ତାର ସଠିକ୍ ଚିନ୍ତା କରିବେ ଏବଂ ମୋତେ ଯଦି ଭୁଲ କରିଥିବି ବୋଲେ ମୋତେ ବି ସେମାନେ ସଜେସନ୍ ଦେବେ ମୁଁ ଆଗକୁ କ'ଣ କରିବି। ଏବଂ ସମସ୍ତଙ୍କ ସହଯୋଗ ରହିଛି, ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତଙ୍କର ଆବଶ୍ୟକତା ବି ରହିଛି। ସରକାରଙ୍କ ନିୟମ ଅଛି, ଡେଥ୍ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍ ଫ୍ରିରେ ହେବ, ଖାଲି ଗୋଟେ ଟ୍ରେଜେରୀ ଚାଲାଣ କରାଯିବ, ଅନଲାଇନ୍ ହେବ। ଗାଁ ଗହଳି ଲୋକ ଜାଣିପାରୁନାହାନ୍ତି, 4ଟା ଜିଲ୍ଲାର ଲୋକ ଆସୁଛନ୍ତି। ଯେହେତୁ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ଯେଉଁମାନେ ଡେଥ୍ ହୁଅନ୍ତି ସେମାନଙ୍କ ସାର୍ଟିଫିକେଟ୍ କୋରାପୁଟ ମେଡ଼ିକାଲରେ ହିଁ ମିଳିବ। ତେଣୁକରି ଲୋକ ଜାଣିପାରୁନାହାନ୍ତି ଅନଲାଇନ୍ ସିଷ୍ଟମ୍, ଏମାନେ ଡାଇରେକ୍ଟ ଆସୁଛନ୍ତି। ଏ ବ୍ରୋକର ମାନେ ଆଙ୍କର ଗୋଟେ ଗ୍ରୁପ୍ ଅଛି, ଆଙ୍କର ଗୋଟେ ନେଟୱାର୍କ ଅଛି, 15ରୁ 20 ଜଣ ଏରେ ସାମିଲ ଅଛନ୍ତି। ଆମକୁ ସମସ୍ତଙ୍କୁ ଏମାନଙ୍କୁ ଧରିବାକୁ ପଡ଼ିବ। ଛୋଟିଆ ଗୋଟେ ଭିଡ଼ିଓକୁ ନେଇକି ରାଜନୀତିକରଣ ନ କରାଯାଉ। ଏବଂ
କିଏ ଭାଇରାଲ କରୁଛି? କିଏ ଭାଇରାଲ କରୁଛି?
ଆପଣ ତାକୁ ଥାନାରେ ଦେଇଥାନ୍ତେ, ଆପଣ ହାତକୁ କେମିତି ନେଲେ?
ନାଇଁ, ଅଲରେଡ଼ି ଏ କେସ୍ ଥାନାକୁ ଯାଇଛି, ପୋଲିସ ସ୍ପଟରେ ଆସିଲା, ତାଙ୍କୁ ଆରେଷ୍ଟ କଲା ଏବଂ ତାଙ୍କେ ମୋର ସେ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଗୋଟେ ବ୍ୟାଗରେ 275 ଜଣଙ୍କର ଡକୁମେଣ୍ଟ ସିଏ ରଖିଥିଲା ଏବଂ 65ଟା ଡେଥ୍ ସାର୍ଟିଫିକେଟ୍ ରଖିଥିଲା, 170ଟା ଫର୍ମ ରଖିଥିଲା, ବାର୍ଥ ସାର୍ଟିଫିକେଟ୍ 27ରୁ 28ଟା ରଖାହେଇଥିଲା। ସବୁଯାକ ପୋଲିସ ସିଜ୍ କଲେ, ତାଙ୍କ ନାଁରେ କେସ୍ ହେଲା ଏବଂ ସେମାନେ ଆରେଷ୍ଟ ହେଲେ। 2 ଜଣ ଆରେଷ୍ଟ ହେଇଥିଲେ। ତା ପରବର୍ତ୍ତୀ ସେମାନେ ବେଲ୍ରେ ଗଲେ ଏବଂ ଅଣ୍ଡରଟେକିଂ ଲେଖିକି ଯାଇଛନ୍ତି ବି, ଥାନାରେ ଲେଖିଛନ୍ତି ଆଉ ଏପରି କାମ କରିବୁନି, ଆମେ ଯାହା କରିଛୁ ଭୁଲ କରିଛୁ, ଲେଖିକି ବି ଗଲେ।
ଏଟା ଏଇ
ମାନେ ସେମାନେ ବିଭିନ୍ନ ଡିପାର୍ଟମେଣ୍ଟ ବୁଲିକିରି ଏଇ ସବୁ
ସେମାନେ କେବଳ
ଏବେ କିଏ ଏଟା ଭାଇରାଲ କରିଛି? କିଏ ନା ସ୍ପେସିଫିକ ନା କହୁନାହାନ୍ତି।
ଦେଖନ୍ତୁ ଆଜି, ହଁ ଆଜ୍ଞା ଶୁଣନ୍ତୁ ନା, ଆମେ ସତ କହିବାକୁ କେବେ ବି ପଛଘୁଞ୍ଚା ଦେବୁନି। କାରଣ ଆମେ ଚାହୁଁଛୁ, ମୁଁ INTUC Indian National Trade Union କଂଗ୍ରେସର ମୁଁ ଗୋଟେ ଜିଲ୍ଲା ସଭାପତି ଅଛି। ମୋର ଦାୟିତ୍ୱ ହେଲା ଗରିବ ଲୋକ, ମଜଦୁର ଲୋକ ସମସ୍ତଙ୍କୁ ସାହାଯ୍ୟ କରିବା ହେଉଛି ମୋର କର୍ତ୍ତବ୍ୟ। ତେଣୁକରି ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ ମୁଁ ସାହାଯ୍ୟ କରୁଛି। ଏବଂ ଆଜି ମୁଁ ଦେଖିଲି ସକାଳେ ଗୌତମ ସାମନ୍ତରାୟ ଆଜ୍ଞା କ'ଣ କଲେ, ଗୋଟେ ଭିଡ଼ିଓକୁ ଭାଇରାଲ କଲେ। ଯଦି ସେ ଭିଡ଼ିଓଟାକୁ ଭାଇରାଲ କଲେ, ସିଏ ବିଜେପି ଦଳ, ଯେଉଁଟାକି ଆମର ସେଣ୍ଟ୍ରାଲ ପାର୍ଟି, ଏତେ ବଡ଼ ଦଳରେ ରହିକିରି ସେ ଘୃଣ୍ୟ କାମ କଲେ ରାଜନୀତି କରିବା ପାଇଁ ଏବଂ ଏତେ ତଳକୁ ଖସିଗଲେ, ଏଇଟା ପ୍ରକୃତରେ ନିନ୍ଦନୀୟ ଘଟଣା।
କୋଉ ଦଳର? କୋଉ ଦଳର?
ପ୍ରକୃତ ଭିଡ଼ିଓ ଯଦି ସେ ଦେଖିକିରି ଭାଇରାଲ କରିଥାନ୍ତେ ତାହେଲେ ଆମକୁ କଷ୍ଟ ଲାଗିନଥାନ୍ତା। ଭିଡ଼ିଓଟାକୁ ଏଡିଟିଂ କରିଦେଲେ, ସେ ଗୋଟେ ଜିନିଷକୁ ରିପିଟେଡ୍ କଲେ, ପୋଲିସ ପଇସା, ପୋଲିସ ପଇସା, ଲୋକ କ'ଣ ଭାବିବେ? ତୁ ପୋଲିସ ପାଖକୁ ଯାଇଥିଲୁ, ପୋଲିସ ପାଖକୁ ଯାଇଥିଲୁ, ତାର ଅର୍ଥ ପୋଲିସ ପାଖକୁ ସେ 2-3 ଥର ଥାନାବାଲା ତାକୁ ନେଇଥିଲେ। କୋରାପୁଟ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ତା ନାଁରେ କେସ୍ ଦେଇଥିଲେ ଏବଂ RTO ଅଫିସରୁ ତା ନାଁରେ କେସ୍ ଯାଇଛି, ପ୍ରତ୍ୟେକ ଜାଗାରେ ତା ନାଁରେ କେସ୍ ଯାଇଛି। ଏ ଜିନିଷଟାକୁ ସେ ପ୍ରକୃତରେ ଭିଡ଼ିଓଟା ଯେଉଁଟାକି ଆମର ଦୁଇ ଅଳ୍ପ ଟିକେ ଭିଡ଼ିଓକୁ ସେୟାର କରିଦେଲେ। ଏଇଟା 13 ସେକେଣ୍ଡର ଭିଡ଼ିଓ ଥିଲା, ଏଇଟା କୌଣସି ଲୁଚାଚୋରା ନଥିଲା।
13 ସେକେଣ୍ଡ।
ପୋଲିସ ଆସିଲା ସ୍ପଟରେ, CDM ସାର୍ଙ୍କୁ ଫୋନ୍ କରାଯାଇଥିଲା, ଆଉ ଯେଉଁ ହରି ବୋଲି ଯିଏ କମ୍ପ୍ୟୁଟର ସେକ୍ସନରେ ବସୁଛି ତା ନାଁରେ ବି ଏ ମିଛ ଇଲିଗେସନ୍ ଆଣିଥିଲା, ସିଏ 1000 ଟଙ୍କା ନେଉଛି, ହରିକୁ ଆଣିକି ସାମ୍ନାରେ ଠିଆ କରେଇଥିଲି ଏବଂ ପ୍ରତ୍ୟେକ ଜିନିଷ ସେଇଠି ରଫାଦଫା ହେଇଥିଲା, କେସ୍ ହେଲା, ଜେଲ୍ ଗଲା।
ସରକାର 2 ବର୍ଷ ତଳେ ଗୋଟେ ଘୋଷଣା କରିଥିଲେ କି କୌଣସି କାର୍ଯ୍ୟାଳୟରେ ଦଲାଲଗିରି ହବନି, କୋଉଠି ବି ଦଲାଲ ରହିବେନି, ଦଲାଲ ମୁକ୍ତ ହବ। ଇଏ ସରକାର ଘୋଷଣା କରୁଥିବା ନିୟମ କଣ କୋରାପୁଟରେ ପାଣିରେ ଗାର?
ଆଜ୍ଞା ଶୁଣନ୍ତୁ, ଦଲାଲଗିରି ପ୍ରତ୍ୟେକ ଜାଗାରେ ଚାଲିଛି, ତାକୁ କିଭଳି ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ନେବା ଏଇଟା ଜିଲ୍ଲା ପ୍ରଶାସନର ଦାୟିତ୍ୱ ରହିଛି ଏବଂ ଯେଉଁମାନେ କି ପବ୍ଲିକ ରିପ୍ରେଜେଣ୍ଟେଟିଭ କାମ କରୁଛନ୍ତି ସେମାନେ ଆକୁ ଲୋକଲୋଚନକୁ ଆଣିବେ। ମୁଁ ନିଶ୍ଚିନ୍ତ ରୂପେ ଆଜି ଏ ଗୋଟେ ସମସ୍ୟା ହେଲା ବୋଲି ନାହିଁ, ଯେଉଁ ଜାଗାରେ ଇଲିଗାଲ ହେଉଛି, କରପସନ୍ ହେଉଛି, ମୁଁ ସାମ୍ନାକୁ ଆସୁଛି, ଗରିବ ଲୋକଙ୍କୁ ସାହାଯ୍ୟ କରୁଛି।
ତାହେଲେ 5T fail କି ସାର୍? 5T fail କି? 5T
100% 5T ଆପଣ କହୁଛନ୍ତି, 5T କିଛି କାମ ଏକା କରୁନି, 5T କିଛି କାମ ଏକା କରୁନି ଏ ଜାଗାରେ, ତେଣୁକରି ଲୋକ ଦଲାଲି କରୁଛନ୍ତି। ଆଉ ଗୋଟେ ଜିନିଷ ଆପଣ ନିଶ୍ଚିନ୍ତ ରୂପେ ଜାଣିଥିବେ, ଆମର ଏ କେସ୍ଟା ଆଜିକାଲିର ନାହିଁ, ଏ କେସ୍ଟା ହେଉଛି ଆର ମାସ 13 ତାରିଖ ଦିନ ଘଟିଥିଲା। ଆଜି ଏ କେସ୍ଟା ମାସେ ତଳର କେସ୍କୁ ଏମାନେ ଏଡିଟିଂ କରିକିରି କୁତ୍ସିତ ରାଜନୀତି କରିବା କୌଣସି ଆବଶ୍ୟକ ନଥିଲା, ଜୟପୁର ନିର୍ବାଚନ ମଣ୍ଡଳୀ ହେଉ ବା ଜିଲ୍ଲାରେ ହେଉ।
ମାସେ ତଳର।
ବର୍ତ୍ତମାନ ସାର୍ ସେ ବ୍ୟକ୍ତି ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହେଲା?
ଏବେ ଯୋଉ ବିଜେପି ନେତା ଗୌତମ ସାମନ୍ତରାୟ ଏଇଟା କଲେ, ଆଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେବେ ଗ୍ରହଣ କର?
ନିହାତି ରୂପେ ମୋତେ ଆଜି ବହୁତ ଖରାପ ଲାଗିଛି, ବାଧିଛି ଆଜି। ମୁଁ ଆଗାମୀ ଦିନରେ ଯଦି ଏଭଳି ଭାବରେ ସେମାନେ ଯଦି କୁତ୍ସିତ ରାଜନୀତିକୁ ବିଜେପି ବାଲା ଏ ରାଜନୀତି ଯଦି କରିବେ, ନେତାମାନେ ଯେଉଁମାନେ ଏ ରାଜନୀତି କରିବେ ନାହିଁ।
କୋଉମାନେ ନେତା ନା?
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହେଁ, ମୁଁ ବି ଆଜି ଫେସବୁକରେ ଦେଖିଲି, ଯେଉଁମାନେ ସକାଳେ ଏ ଭିଡ଼ିଓକୁ ଦେଖିକିରି ମୋତେ ଗାଳି କରିଥିଲେ, ସେମାନେ ଆଜି ରିପିଟେଡ୍ ତାଙ୍କ ନେତାକୁ ଗାଳି କରିଛନ୍ତି। ପ୍ରକୃତ ଭିଡ଼ିଓ ଦେଖିକିରି ପ୍ରକୃତରେ ଯାହା ହେଇଛି ସେ ଘଟଣାକୁ ତମେ ସମାଜକୁ ଲୋକଲୋଚନକୁ ଆଣିବା କଥା। ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଫେସବୁକ୍ ଏଯାକ ସବୁ କ'ଣ ପାଇଁ? ଆମେ ସମାଜରେ ଯାହା ଭଲ ହଉ ଖରାପ ହଉ ଯେଉଁ ଜିନିଷଟା ଆସୁଛି ଆମେ ଲୋକଙ୍କୁ ଜଣାଇବା ପାଇଁ। ଯଦି ଆମେ ଗୋଟେ ଜିନିଷକୁ ଏଡିଟିଂ କରିକିରି, ଗୋଟେ ଭିଡ଼ିଓକୁ ଏଡିଟିଂ କରିକିରି ଖାଲି ପଇସା ପୋଲିସ ଏ ଜିନିଷଟାକୁ ଲିଙ୍କ କରେଇଦେଲେ, ମାତ୍ର ତାର ଆଗକୁ କ'ଣ ଥିଲା ପଛକୁ କ'ଣ ଥିଲା ଏ ଜିନିଷ ଜାଣିକିରି ସେମାନେ ପୋଷ୍ଟ କରିବା କଥା ଥିଲା।
ବର୍ତ୍ତମାନ ପୋଲିସ କଣ ଆକ୍ସନ ନେଲା ସେ ଯୁବକ ବିରୁଦ୍ଧରେ?
ସେମାନେ ପୋଲିସ ତାର ହିସାବରେ ମୋତେ 5Tରୁ ବି ଫୋନ୍ ଆସିଥିଲା, ଆପଣଙ୍କୁ ଥାନାରେ ଭଲରେ ବସେଇଲେ କି ନାହିଁ, ପାଣି ଦେଲେ କି ନାହିଁ, ଏସବୁ ଜିନିଷ ପଚାରିଥିଲେ। ମୁଁ FIR ଦେଇଥିଲି, FIR copy ବି ମୋ ପାଖରେ ଅଛି। ଏବଂ
ଆପଣ କହିଲା ଭଳିଆ ତିନି ତିନି ଥର ସେ ଥାନାକୁ ଗଲେଣି ବିଭିନ୍ନ ଘଟଣାକୁ ନେଇକି, ତ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପୋଲିସ
ତିନି ତିନି ଥର ନାଇଁ,
ନାଇଁ
କୌଣସି
ଆଗରୁ ସେମାନେ ଆମେ କେବେ ଆଉ ଭୁଲ କାମ କରିବୁନି ବୋଲିକିରି ଲେଖିକି ଦେଇ ଆସିଥିଲେ, କିନ୍ତୁ ଏ କେସ୍ରେ ଅଲରେଡ଼ି ସେମାନଙ୍କୁ କେସ୍ ରେଜିଷ୍ଟ୍ରେସନ ହେଲା। ପୋଲିସ
ନାଇଁ, କେତେ ଦିନ ହେଲା ସେମାନେ ଏ ଯୋଉ ରାକେଟ ଚଲେଇଥିଲେ ଆଉ କେତେ ଲୋକ ଆଗ ଠକାମିର ଶିକାର ହେଇଛନ୍ତି?
ଏ ରାକେଟ ଦୀର୍ଘ ବର୍ଷେ ହେଲା ଚାଲିଛି, କୋଭିଡ ପରଠୁ ଏ ରାକେଟ ଚାଲିଛି। ଏ ରାକେଟରେ
କେତେ ଜଣ ଅଛନ୍ତି?